କ୍ୱେଶ୍ଚନ୍ ହେଉଛି ବିଧାୟକମାନଙ୍କର ଗୋଟେ କର୍ତ୍ତବ୍ୟ ଆଣ୍ଡ ଏଇଟା ଗୋଟେ ଶକ୍ତି ବି, କାରଣ ଠିକ୍ ଭାବରେ ଯଦି ଆମେ ପ୍ରଶ୍ନଟା ପଚାରି ପାରିବା ତାହେଲେ ଉତ୍ତର ମିଳିପାରିବ। ଯାହା ସମସ୍ୟା ଅଛି ନିଜ ନିଜର ଅଞ୍ଚଳରେ, ନିଜ ନିଜର କନଷ୍ଟିଟ୍ୟୁଏନ୍ସିରେ, ତାକୁ ଆଖି ଆଗରେ ରଖିକି ଆଉ ବାରବାଟୀ କଟକର ଯେତିକି ସମସ୍ୟା ଗୁଡ଼ା ରହିଛି, ମୋର ବାପା ବି ଯେଉଁ ପୂର୍ବ ଥରେ ବିଧାୟକ ହିସାବରେ ଯେଉଁ ଥିଲେ, ଯାହା ଯାହା ପ୍ରଶ୍ନ ପଚାରିଥିଲେ ତାକୁ ମଧ୍ୟ ପଢ଼ିକି ଏଥରକ ସବୁ ଲିଙ୍କ କରିକି ପ୍ରଶ୍ନ ଗୁଡ଼ାକ ପଚାରିଛି। ଆଉ ଚେଷ୍ଟା ରହିଛି ପ୍ରତ୍ୟେକ ଦିନ 8ଟା କ୍ୱେଶ୍ଚନ୍ ପଚାରିବା ପାଇଁ। ଆଉ ମଧ୍ୟ 7 ଦିନ ଅଛି ତ ଉତ୍ତର ଗୁଡ଼ାକ ବି ଆସିଛି, କିଛି କିଛି ଉତ୍ତର ବି ଠିକ୍ ଭାବରେ ଆସିନାହିଁ, ତାକୁ ପୁଣି ଆଉ ଥରେ କ୍ୱେଶ୍ଚନ୍ ପଚାରୁଛୁ। ତ ଯେଉଁ ଉତ୍ତର ମନ୍ତ୍ରୀ ଦଉଛନ୍ତି କି ଯେଉଁ ଯେଉଁ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି ସେ ମଧ୍ୟ ଦଉଛନ୍ତି, ଏଇଟା ଗୋଟେ ଆଶ୍ୱାସନା ଦିଏ ଲୋକମାନଙ୍କୁ କି ନାଇଁ, କାମଟା ସରିଯିବ। ଆଉ ଯଦି ନ ସରୁଛି ତାକୁ ପୁଣି ଆଉ ଥରେ ପ୍ରଶ୍ନ କରିବାର ଆମକୁ ବି ଚାନ୍ସ ଥାଏ କି ଆମେ ପ୍ରଶ୍ନ କରିକି ତାଙ୍କୁ ଆନ୍ସରେବଲ୍ କରିପାରିବୁ କ'ଣ ପାଇଁ ଏ କାର୍ଯ୍ୟକ୍ରମ ହେଲା ନାହିଁ ବୋଲି। ତ ସେଥିପାଇଁ ଗୋଟେ ଲେଜିସ୍ଲେଚର ହିସାବରେ କ୍ୱେଶ୍ଚନର ବହୁତ ଭଲ ଭାବରେ ଯଦି ପଚାରି ପାରିବେ ତ ଠିକ୍ କାମ ବି ସେଇ ମାଧ୍ୟମରେ କରେଇ ପାରିବେ। ଦେଖନ୍ତୁ, ମନ୍ତ୍ରୀଙ୍କର ଆପଣ ଯଦି ଉତ୍ତର ଦେଖିବେ, ଉତ୍ତରଟା ଠିକ୍ ଭାବରେ କ୍ଲିୟରଲି ଦେଇନାହାନ୍ତି। ସେ କହିଛନ୍ତି କି eKYC mapping ଯୋଉ ଚାଲିଛି, କାରଣ ମୁଁ ଯୋଉ ଉତ୍ତର ପାଇଲି, ଉତ୍ତର ଦେଖିକି ବି ଆଶ୍ଚର୍ଯ୍ୟ ଅଛି, ଯୋଉ eKYC mapping ଯୋଉ ଚାଲିଛି, ସେ ମ୍ୟାପିଂ ମାଧ୍ୟମରେ ଯେତିକି ହାଉସ ହୋଲ୍ଡ ଗୁଡାକ ମ୍ୟାପ୍ ହେଇଯିବ ଯାହାକୁ ରାସନ କାର୍ଡ ମିଳିବା କଥା, ଆଉ ଯେତିକି ଭୂତ ରାସନ କାର୍ଡ ଆମେ ଯୋଉ କହୁଛୁ କି ଯାହାଙ୍କର ଡେଥ୍ ହେଇଯାଇଛି, ସେଇ ସବୁ ଲୋକ ସେଇଠୁ ବାହାରି ଯିବେ, ତାପରେ ତାଙ୍କର ନୂଆ ଲୋକଙ୍କୁ ପୁରେଇବେ। କିନ୍ତୁ ୟା ଭିତରେ ଗୋଟେ ଦ୍ୱନ୍ଦ୍ୱ ବି ଅଛି, ଯୋଉମାନେ ବାହାରେ ଯାଇଛନ୍ତି, ଯୋଉମାନେ ଏଇଠି ନାହାନ୍ତି, ଦାଦନ ଖଟିବାକୁ ଯାଇଛନ୍ତି, ତାଙ୍କ ପାଇଁ ସମୟ କେତେ ଦିଆଯିବ, ତାଙ୍କ ପାଇଁ ଟାଇମ୍ ଏକ୍ସଟେନସନ ଦିଆଯିବ କି ନାହିଁ, ଆଉ ତାଙ୍କର ଯୋଉ ସଂଖ୍ୟା ଅଛି ସେ ସଂଖ୍ୟାଟା କେମିତି ଚିହ୍ନଟ କରିକି ତାକୁ ବ୍ଲକ୍ କରିବେ। ତା ସାଙ୍ଗରେ ଯୋଉ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ ରାସନ କାର୍ଡ ଦବାର ଯେତିକି ଅଛି ଲିମିଟ, ଲିମିଟ ହିସାବରେ ଦେବେ, ତ ସେ ଲିମିଟ ଆଉ କେତେ ଅଛି? ଯେମିତିକି ବାରବାଟୀ କନଷ୍ଟିଟ୍ୟୁଏନ୍ସିରେ 4148 ଲୋକଙ୍କର ଆପ୍ଲାଏ କରିଛନ୍ତି ଆଉ ବାକି ଅଛି। ପୁରା ଓଡ଼ିଶାରେ 10 ଲକ୍ଷ ପାଖାପାଖି ରାସନ କାର୍ଡ ଆପ୍ଲାଏ କରିଛନ୍ତି ଏଲିଜିବଲ ଲୋକ, ସେମାନେ ପାଇନାହାନ୍ତି। ତ ସେ ପ୍ରଶ୍ନ ମଧ୍ୟ ଆଜି ଯୋଉ ଉତ୍ତର ପାଇଛି ତାକୁ ବେସ୍ କରିକି ପୁଣି ଆଉଥରେ ପ୍ରଶ୍ନଟା କରିବି। ଏଇ ଯୋଉ ମୁଁ କହିଲି ଆପଣଙ୍କୁ କି କେତେ ଆଉ ସଂଖ୍ୟା ଲୋକ ତା ଭିତରେ ସାମିଲ ହେଇପାରିବେ ଆଉ ଯୋଉମାନେ ବାହାରେ ଅଛନ୍ତି ତାଙ୍କ ପାଇଁ କେତେ ଟାଇମ୍ ଏକ୍ସଟେନସନ ଦିଆଯାଇପାରିବ। ଦେଖନ୍ତୁ, ଇଲେକ୍ଟ୍ରିସିଟି ଟାରିଫର ରିପ୍ଲାଏ ଜମା ବି ସାଟିସ୍ଫାକ୍ଟରି ନୁହେଁ। ମୁଁ ନିଜେ ବି 5 ବର୍ଷର କମ୍ପାରିଜନ କରିଛି ଚାରି ପାଞ୍ଚଟା ଜାଗାରୁ କି କେତେ ଟାରିଫ ବଢିଛି 5 ବର୍ଷ ଭିତରେ। ଆମେ ବି ଭଲ ଭାବରେ ଜାଣିଛୁ କି ଇଲେକ୍ଟ୍ରିସିଟି ଯେତିକି ବିଲ୍ ଆମେ ଦଉଥିଲୁ ତା ପାଖାପାଖି 30% ମିନିମମ୍ ସମସ୍ତଙ୍କର ବିଲ୍ ବଢିଯାଇଛି। ତା ଉପରେ ଗୋଟେ ଠିକ ଭାବରେ ଇନକ୍ୱାରି କରିବା ଦରକାର କି ସେ ସ୍ମାର୍ଟ ମିଟର ଯୋଉ ରିଡିଂ ନଉଛି ସେଥିରେ କିଛି ଫିକ୍ସଡ ହିଡେନ୍ ଚାର୍ଜେସ୍ ରହୁଛି କି, ଆଉ କ'ଣ କ'ଣ ଚାର୍ଜେସ୍ ରହୁଛି, ଟ୍ରାନ୍ସଫର୍ମର ଲସ୍ କି କ'ଣ କ'ଣ ଚାର୍ଜେସଟାକୁ ସେମାନେ ପକେଇକି ଯୋଉ ରିଡିଂ ଗୁଡାକ ଆସୁଛି, ପ୍ଲସ୍ ଯୋଉ ଟାରିଫ ଗୁଡାକ ବହୁତ ବଢି ଯାଇଛି ସମସ୍ତେ ଫିଲ୍ କରୁଛନ୍ତି, କିନ୍ତୁ ଉତ୍ତର ସେମାନେ ଦେଲେ କି ଟାରିଫ ବଢି ନାହିଁ, ସେଟା ଠିକ ରହୁନି, ତାଲମେଲ ରହୁନି। ତ ତାକୁ ମଧ୍ୟ ଆଉଥରେ ଇନକ୍ୱାରି ପାଇଁ କହିବି। ପ୍ରଶ୍ନ କରିଥିଲି, ଆପଣ ଯଦି ମୋ ପ୍ରଶ୍ନ ଦେଖିଥିବେ କି 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଯୋଉଟାକି ସମସ୍ତଙ୍କର ଦାବି, କାରଣ ନିର୍ବାଚନ ପୂର୍ବରୁ ସବୁଆଡେ ବୁଲି ବୁଲିକି କହିଛନ୍ତି 300 ୟୁନିଟ୍ ଇଲେକ୍ଟ୍ରିସିଟି ବିଜୁଳି ଫ୍ରି ମିଳିବ। କିନ୍ତୁ ଏବେ ଯୋଉ ଉତ୍ତର ଦଉଛନ୍ତି କି ସୂର୍ଯ୍ୟ ମିଶନରେ ଯୋଉମାନେ ସୋଲାର ଲଗେଇବେ ତାଙ୍କୁ ହିଁ ମଧ୍ୟ ଗୋଟେ ସବସିଡି ମିଳିବ, ଯୋଉଟାକି ସମ୍ଭବ ନୁହେଁ। କାରଣ ଗୋଟେ ଲୋକ 3 କିଲୋୱାଟ୍ ଯଦି ସୋଲାର ଲଗେଇବ, ହାତରୁ 2 ଲକ୍ଷ ଖର୍ଚ୍ଚ କରିବ, ମାତ୍ର 78,000 ସବସିଡି ମିଳିବ। ତ ଯାହାକୁ ଗୋଟେ ଫ୍ରି ଇଲେକ୍ଟ୍ରିସିଟି ଦରକାର ସେ କ'ଣ ହାତରୁ 1.5 ଲକ୍ଷ ଖର୍ଚ୍ଚ କରିପାରିବ କି? ତ ଏଇଟା ଗୋଟେ ଫ୍ଲପ୍ ମିଶନ ଆଉ ଏଇଟା ଗୋଟେ ପୁଣି ସରକାର ଚେଷ୍ଟା କରିଲା ଭୁଆଁ ବୁଲେଇବା ପାଇଁ ଇଲେକ୍ସନ ଜିତିବାକୁ। ତ ଏଇଟା ମଧ୍ୟ ଯାହା ନିଷ୍ପତ୍ତି ନେଇଥିଲେ ତା ଉପରେ ସେମାନେ ଛିଡା ହେଇପାରିଲେ ନାହିଁ।